ଯେ ମୁଁ ଫିଲ୍ମରେ ରୋଲ୍ କରେ ନ କରେ, କରେ ବୋଲି ଯେଉଁ ହାଲା ହେଇଗଲା, 4 କୋଟି ଲୋକଙ୍କୁ ଭଲ ଲାଗିଲା, ଆଉ କ'ଣ ଅଛି ଅସୁବିଧା? ସେ ଯେଉଁ ଲୋକ ଯାହା କହିଛି ସିଏ ଜାଣିନି, ଆଉ ସେଥିରେ ଭାବିବାର କିଛି ନାହିଁ।
ନାଇଁ, ସେ ଜାଣି
ମୁଁ ଦେଖିଛି, ମୁଁ କାହିଁ କହିବି? ମୁଁ କାମ କରି ଦେଖେଇଦେଲେ। ମୁଁ 9ରୁ 27 ଯାଉଛି କରିବା ପାଇଁ କାଲି ମେଳା, ତ ମୁଁ କରିକି ଦେଖେଇଦେବି, ମୁଁ କହିବି କାହିଁ? ସେ ପିଲାଟିକୁ କିଏ ଉତ୍ତ୍ୟକ୍ତ କରି କେଉଁ ଚ୍ୟାନେଲ୍ କହିଛି ଯେ ମିଟୁ ମିଥୁନ କରୁନାହାନ୍ତି ପୁଷ୍ପା 2। ତ ଏଗୁଡ଼ାକ ଉପରେ ମୋର ମନ୍ତବ୍ୟ ଦେବା ଠିକ୍ ନୁହଁ। ଖାଲି ଆଜି ମୋର ମୁହୂର୍ତ୍ତ ଏ ପିକ୍ଚର ଅଛି, କେନ୍ଦ୍ରାପଡ଼ା ଟୋକା ପାଇଁ ଆସିଥିଲି। ଯଦି ପଚାରି ଦେଉଛନ୍ତି, ମୁଁ ଏତିକି କହୁଛି, କେନ୍ଦ୍ରାପଡ଼ା ଟୋକାରେ ଗୋଟେ ମୁଁ ବଢ଼ିଆ ରୋଲ୍ କରୁଛି ଏବଂ ସେ ଯେଉଁ କଥାକୁ ନଜରଅନ୍ଦାଜ କରିବି, କାରଣ 9 ତାରିଖଟା ବହୁତ ଦୂର ନୁହଁ ନା। କାରଣ ମୁଁ ଫାଷ୍ଟ ଯେତେବେଳେ ସେଠି ଯାଇକି କାମ କରିବି, କାରଣ ଆମର ସୁଟିଂ ଯେଉଁ ଜାଗାରେ ହେବାର କଥା ସେଠି ହେଇପାରୁନି। I Mitu Mithun ଯଦି ହାୱା କରୁଥାନ୍ତା, 97ଟା ଓଡ଼ିଆ ସିନେମା ହେଇନଥାନ୍ତା ସିଲଭର ସ୍କ୍ରିନ୍ର। ମିଟୁ ମିଥୁନ କେବେ ହାୱା କରେନି, ଯାହା କରେ କରିକି ଦେଖାଏ, ବାସ୍। ଆଉ ଦ୍ୱିତୀୟ କଥା କହିବି, ଯିଏ ଧରନ୍ତୁ ମୋ ବିରୁଦ୍ଧରେ କହୁଛନ୍ତି, ସେଇଗୁଟା ବେଶୀ ଚାଲୁଛି। ଆବାଜ କ'ଣ ଦେବା?
ଆପଣ ଆବାଜଟି ଆମକୁ ଦରକାର।
ଆବେ ଆବାଜ କ'ଣ ଦେବି ବେ? ମୋ ଆବାଜ ହେଉଛି ଏଇ ମିଡ଼ିଆ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ। 4 କୋଟି 50 ଲକ୍ଷ ଲୋକଙ୍କର ଅଛି, ମାନେ ଆମର କେନ୍ଦ୍ରାପଡ଼ା ଟୋକା ସୁପରହିଟ୍ ହେବ। ନାଇଁ, ପୁଷ୍ପା-୨ରେ ଆପଣ ଡାଇଲଗ୍ ଶୁଣିଥିବେ।
କରୁନାହାନ୍ତି।
ନାଇଁ, ହିରୋ ଯେତେବେଳେ କହୁଛି ଯେ ଓ ଲड़की तेरे को देखा कि नहीं देखा, ତ ପୁଷ୍ପରାଜରେ ସିଏ କହୁଛି, अगर नहीं देखा तो तू अगर बोल देता कि देखा तो तेरा क्या जाता। ତେଣୁକରି ସେମିତି ଯଦି ଭାବୁଛ ଯେ ମୁଁ ଫିଲ୍ମରେ ରୋଲ୍ କରେ ନ କରେ, କରେ ବୋଲି ଯେଉଁ ହାଲା ହେଇଗଲା, 4 କୋଟି ଲୋକଙ୍କୁ ଭଲ ଲାଗିଲା, ଆଉ କ'ଣ ଅଛି ଅସୁବିଧା? ସେ ଯେଉଁ ଲୋକ ଯାହା କହିଛି ସିଏ ଜାଣିନି, ଆଉ ସେଥିରେ ଭାବିବାର କିଛି ନାହିଁ।
ନାଇଁ, ସେ ଜାଣି ମୋ ପାଇଁ ସେଠି ଚରିତ୍ର ଖୋଜ ଆପଣ ଏତିକି କଥାରେ କହିଛନ୍ତି।
ମୋ ପାଇଁ ମୁଁ ଯେତେବେଳେ ନାଇଁ, ମୁଁ ଯେତେବେଳେ ଏଇ ଯେଉଁ ପିକ୍ଚରରେ କାମ କରିବା ପାଇଁ ମୁଁ ଯାହା ସାଙ୍ଗରେ କଥା ହେଲି, ଲରେନ୍ସ, ମୁଁ ସେଇ ଲେବୁଲରେ ହେଇଛି।
ଏକଥା ଆମେ କହୁନୁ।
ସିଏ ଯେତେବେଳେ ଗଲା, ସିଏ ଯଦି କହିଛନ୍ତି ମିଟୁ ଭାଇ କରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଚ୍ୟାନେଲରେ ବସିକି ଡାଇରେକ୍ଟ କହିଛନ୍ତି ମିଟୁ ଭାଇ ମୁଁ କରିଛୁ। କେଉଁ ଚ୍ୟାନେଲ? ନାଇଁ, ମୁଁ କରୁଛି, ବାସ୍।
ନାଇଁ ମିଟୁ ଭାଇ, ଏତେ କଥା ନାହିଁ। ଆପଣ ପୁଷ୍ପା-୨ରେ ନଜର ଆସିବେ ନା ନାହିଁ?
କରୁଛି, ନଜର ଆସିବି, ନଜର ଆସିବି ପୁଷ୍ପା।
ଲୋକ କାହିଁକି ମିଛ ଭାବୁଛନ୍ତି?
ନାଇଁ, ଲୋକ ମିଛ ଭାବୁନାହାନ୍ତି। ଲୋକ ଯିଏ ଜାଣିଛନ୍ତି ମୋତେ ଠିକ୍ ଅଛି। ଯେଉଁ ଜଣେ ଅଧେ ସେ ନ ରହିଲେ ଅନାନ୍ତୁ, ରାବଣ ନ ରହିଲେ, କଂସ ନ ରହିଲେ, ରାମ ଉଠିବେ କେମିତି? କୃଷ୍ଣ ଉଠିବେ କେମିତି? ନାଇଁ, ସେ କହିଲା ପରେ ଭୁବନେଶ୍ୱରରେ ଖେଳ କରିଦେଉଛୁ, ଆମେ ଭୁବନେଶ୍ୱରରେ ରହି ସବୁ ଫିଲ୍ମ ପାଉଛୁ। ସେ ଭାଇଟା ସାନ ଭାଇଟା ହେବ, ମୁଁ ଆଗରୁ ଚିହ୍ନି ନଥିଲି, ଏବେ ଚିହ୍ନିଲି। ସେ ଜିତୁ ରାଉତ ଯିଏ ଆମର, ତାର କ'ଣ ଗୋଟେ ରିଲେସନ୍। ତ ମୋର ବିଭିନ୍ନ ଦିଗ ଲୋକ ଗୁଡ଼ା ବହୁତ ଅଛନ୍ତି ପାଖାପାଖି, ନିଜେ ତ ଲଢ଼ିବେନି ସାମ୍ନାରେ ଆସିକି।
ସେ କହୁଛନ୍ତି ବା ଆପଣଙ୍କୁ ଚିହ୍ନିଛନ୍ତି।
କିଏ?
ଆପଣ ତାଙ୍କ ପାଇଁ ଚରିତ୍ର ମାଗନ୍ତି, କ୍ୟାରେକ୍ଟର ମାଗନ୍ତି ସିନେମାରେ।
ମୁଁ ତାଙ୍କୁ ମୁଁ ଚରିତ୍ର ମାଗିବି?
ହଁ, ସେ କହିଛନ୍ତି।
ହଁ, ମୁଁ ନାଇଁ, ମୁଁ ଚରିତ୍ର ତାଙ୍କୁ କାହିଁ ମାଗିବି? ସିଏ ସୁକୁମାର ନୁହନ୍ତି ନା, କି ସିଏ ପ୍ରସାଦଜୀ ନୁହନ୍ତି ନା। ପ୍ରସାଦଜୀ କିଏ? ଯିଏ ଆମକୁ ସିଲେକ୍ସନ୍ କରିଛନ୍ତି। ସୁକୁମାର ସାର୍ ଯିଏ, ସିଏ ଜାଣିଛନ୍ତି। ଆମେ କାହିଁ ବ୍ୟସ୍ତ ହେବା?
ତାମାନେ କଣ ମାନେ ଯିଏ ଏଇଠି ଦେଖୁଛନ୍ତି ତାଙ୍କୁ ଆପଣ କଣ?
ନାଇଁ ନା, ପାଗଳ କହିବାନି। ନାଇଁ, ତାଙ୍କୁ ଏତିକି କହିବି, ସାନ ଭାଇ, ତମେ ଯେଉଁ କହିଲ ଯେ ଆମର ମାଓବାଦୀ ଅଛନ୍ତି, ମାହୋଲ ଅଛି, ସବୁ ଅଛି, ଆମେ କରିବୁ, ତମ ପଟେ ହେଉଛି। ଆମେ ଯେତେବେଳେ ଯିବୁ, ଆମେ ବି କଳାକାର ହିସାବରେ ସିଲେକ୍ସନ୍ ହେଇଛୁ। ତ ଆପଣଙ୍କ କଥା ଠିକ୍ ଅଛି, କହିଛନ୍ତି ଆପଣଙ୍କର ଅଛି, କିନ୍ତୁ ଆମ କଥାରେ ଆପଣ କହିବାଟା ଉଚିତ ନୁହଁ। କାରଣ ଆମେ ସାନ ଭାଇ କହିଛୁ ତୁମକୁ କିଛି, କାହିଁକିନା ତମ ଏରିଆ କିଛି ନଥାଏ। ଆପଣ ଜାଣିଛନ୍ତି, ଟାଇଗର ଯେତେବେଳେ ଯାଏ, ବାଘ ଯେତେବେଳେ ଯାଏ, ସେ ଏରିଆ ତାର ହେଇଯାଏ। ତେଣୁକରି ସେ କିଛି ଭାବିବାର ନାହିଁ। ମିଟୁ ମିଥୁନ ଜଣେ ଏମିତିଆ କଳାକାର, ମୁଁ ବଡ଼ କଳାକାର ନୁହଁ, କିନ୍ତୁ ଏତିକି କହିବି, ଯାହା ମିଳିଛି ମୁଁ ଭଲରେ କରିଛି। ଆହୁରି ଆପଣ ତେଲୁଗୁ ବି ଦେଖିଲେ ଆଗକୁ ଭଲ କଥା ଆହୁରି ହେବାର ଅଛି, କିନ୍ତୁ ତମେ ସାନ ଭାଇ ସଜାଡ଼ି ହେଇଯାଅ। ହେଲା, ରହିଲି, ନମସ୍କାର। ତେଲୁଗୁ କ'ଣ କହିବି? ଏଲୁ ନେକଡ଼ ପୋ କୁଡ଼ିଜନ କୁଡ଼ବା କୁଞ୍ଜମ କୁଞ୍ଜମ ପୋ ପୋ।
ମାନେ
Thank you. କାହାକୁ କେହି ରାଇଟ୍ସ ଦିଅନ୍ତିନି ଏଠି। ମୁଁ ଧର କାହା ବିରୁଦ୍ଧରେ ଧର କହିବି, କେହି କାହାକୁ ରାଇଟ୍ସ ଦିଅନ୍ତି ନାହିଁ। ଆଉ ଏଠି ଗୋଟେ ଭଲ କଥା ହେଇଛି, ଡାଇରେକ୍ଟର ଆସୋସିଏସନ୍ ହେଇଛି, ସେଇଟା ବଢ଼ିଆ ଲାଗିଲା, କାରଣ ସେଇ ପୁରୁଣା ଲୋକ ସବୁ ଏକାଠି ହେଇଛନ୍ତି।
ଯଦି ରାଇଟ୍ସ ଦିଆଯାଏନି, ତାହେଲେ ଏମିତି କରିବା ଦ୍ୱାରା ଅଲିଉଡକୁ କିଛି ପ୍ରଭାବ ପଡୁଛି?
ନା, କହିପାରିବି, ହଁ, ପ୍ରଭାବ ପଡ଼ୁଛି। କାରଣ ଆମେ ତାମାନେ ଜାଣିବେ ଆମ କଳାକାର କଳାକାର ଭିତରେ ଭଲ ରିଲେସନ୍ ନାହିଁ ବୋଲି ଜାଣିବେ। ଗୋଡ଼ ଟାଣିଲେ କ'ଣ ହେବ? ଟାଣିଲେ ବି ଶଳା ଗୁଡ଼ାଏ ସିନେମା ମିଳୁଛି ସରକାରରେ।
ସେ ଯୋଉ ପ୍ରଡ୍ୟୁସର ଜଣା
ନାଇଁ, ସରକାରରେ ପରା ମୁଁ କହିବିନି, ପରେ କହିବି, ରିଭିଲ୍ କରିବି। ମୁଁ ମୁଖ୍ୟମନ୍ତ୍ରୀ ସେଥିରେ, ସେଇଟା ସରକାର ଗୋଟେ CM ରୋଲ୍ଟିଏ ଅଛି।
ଆଚ୍ଛା, ତାହେଲେ 24ରେ ଆପଣ ହିଁ ମୁଖ୍ୟମନ୍ତ୍ରୀ।
CM ହେବି, ମୁଖ୍ୟମନ୍ତ୍ରୀ।
କୁହାଯାଉଛି ସରକାର ଅର୍ଚ୍ଚନା ନାଗକୁ ନେଇକି
ତାକୁ ମିଳିଲା ସେ ସେଇଥିପାଇଁ।
ହଁ, କ'ଣ ଗୋଟେ କରୁଛନ୍ତି ଆଉ
ପର୍ଯ୍ୟବସିତ କରାଯାଉଛି।
ତାହେଲେ ସରକାରରେ ଆପଣ
ସରକାରରେ ମୁଁ CM।
ସିଏ ମାନେ କ'ଣ, ମାନେ ବଦଳରେ ଏଥିରେ ନବ ଦାସ ନହେଲେ ଅର୍ଚ୍ଚନା, ହିରୋଇନ ଅର୍ଚ୍ଚନା ନାଗ, ଆପଣ ନବ ଦାସ।
CM ମାନେ ମୁଁ ନାଇଁ, ସବୁ ଅଛି, କିନ୍ତୁ ସରକାର ଗୋଟେ ଅଛି ନା। ସରକାର ପିକ୍ଚର ନାଁ ପରା ସରକାର।
ହଁ, ମେକା ନ ଆସିଲେ ନବ ଦାସ କୋଉଠୁ ଆସିବ?
ଏଥିରେ ସରକାର କିଏ?
ସରକାର ଆସିବନି, ସିଏମ୍ ଆସିବନି।
ଏଥିରେ ସରକାର ନବ ଦାସ।
ହଁ, ନା, ସିଏମ୍ ତମେ ଏବେ ରିଭିଲ୍ ଅବିକା କରୁନି, ଦେଖିବ।
ଆପଣଙ୍କ କଥା କିଏ ଥଙ୍ଗେଇଲା, ଆମକୁ ଟିକେ ଭଲ ଲାଗୁନି।
ଜମା ଥଙ୍ଗେଇବନି। ସିଏମ୍ ରୋଲଟା ମୁଁ କିନ୍ତୁ ଏବେ ରିଭିଲ୍ କରିନଥାନ୍ତି ଫିଲ୍ମ ବେଳେ।
ଆପଣ ଡରିବାର କାରଣଟା କ'ଣ?
ହଁ, ଡରି ଯାଉଛି, ଡରନା ମନା ହେ, କିନ୍ତୁ
ମାନେ ସେତାକୁ
ନାଇଁ, ଆଗ ଘଟଣା କିଛି ହେବନି। ଆମର ପରି ବି କରିବା।
ସେଇ ଆବାସଟା ବାହାର କରନ୍ତୁ।
ହେ ନାଇଁ, ଆଉ ହାଲା କରିବାକୁ ନାଇଁ, ମିଟୁ ମିଟୁ ନା, ହାଲା କରିକି ବହୁତ ଲୋକଙ୍କ ପାଖରୁ ଗାଳି ଶୁଣିକି ଲକ୍ଷ ଲକ୍ଷ ଲୋକ ମହକ ଟିଭିରେ ଦେଖୁଛନ୍ତି, ସବୁ ଟିଭିରେ ଦେଖୁଛନ୍ତି, ବୁଝିପାରିଲୁ କି?
ମିଟୁ ମିଥୁର ମିଟୁ ମିଥୁର ଦବିଲା ବେଳକୁ ମିଡ଼ିଆ ବି ଇଏ ହେଇଯାଉଛି।
ତେଣୁ ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଗୋଟାଏ କଥା କହିବି, ଯୋଉ ଦିଖତା ହେ ଓ ବିକତା ହେ। ଆଉ ଏତିକି କହିବି, ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି।